ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। ଆମେମାନେ ସମସ୍ତେ ଭଲରେ ଅଛୁ, ଆଶା କରେ ଆପଣମାନେ ତାଙ୍କ ଦୟାରୁ ଭଲରେ ଥିବେ। ଆଉ ଚାଲନ୍ତୁ ଯିବା, ଆରମ୍ଭ କରିବା ଆଜି ଦିନର ଭ୍ଲଗ୍। ବର୍ତ୍ତମାନ ଛୁଆମାନେ ଉଠିକି ଆମର ଏଠି ବସିଛନ୍ତି। ଝିଅଟା ଏଠି ପାଠ ପଢ଼ୁଛି ଆଉ ପୁଅଟା ଏଠି ବିସ୍କୁଟ ଖାଉଛି। ପୁଅ ତାର ଚଲେଇ ଦେଇଛି। ଏଇଟା ଗୋଟେ ବୋତଲରେ ଧରି ପଳେଇ ଆଇଛି, ସୋଢ଼ା ବୋତଲରେ। ଏଇଟା କି ବୋତଲରେ ଆଣିଯିବ? ହେଁ, ସୋଢ଼ା ସହିତ ତୁ ବିସ୍କୁଟ ଖାଉଛୁ ନା କ'ଣ? ଆଉ ଝିଅ ଆଡ଼େ ପାଠ ପଢ଼ୁଛି ଏଇଟା। ଜଣେ ସିଆଡ଼େ ବେଡ଼୍ ଝାରୁଛି, ଜଣେ ଏଠି ମୁଣ୍ଡ କୁଣ୍ଡଉଛି, ଆଉ ମୁଇଁ ବସିଗଲି। ମୁଁ ଗୋଟେ ପିଆଜ ଷଣ୍ଢା ଧରି ଆଇଛି, ଏଗୁଡ଼ା କାଟିବି ଆଉ ଭାଜିବି।
ପଖାଳ ଭାତ ଖାଇବୁ।
ଆଜି କ'ଣ ଖାଇବା ଝିଅ?
ପଖାଳ।
ପଖାଳ। ଆଉ ଜଣେ ଆସିଗଲା, ବିସ୍କୁଟ ଗୁଡ଼େଇ ଗୁଡ଼େଇ ଖାଇବେ।
ବେଡ୍ ଝୋଡ଼ା ବାଲି।
ଆଁ?
ବେଡ୍ ଝୋଡ଼ା ବାଲି।
ବେଡ୍ ଝଡ଼ା ବାଲି। ହଁ।
ଆଉ ସବୁଦିନ ବେଡ୍ ଝଡ଼ା ହବ।
ହଉ, ମୁଇଁ ଉଲି ପତରକୁ ତାପରେ ଛଡ଼ା ଭାଜିବା।
କହିଲା ଯେ ତିନିଟା କରିଥିବ।
ଓ, ସବୁ ଲେଖିଦେଇଯିବି ନାଇଁ?
ଲେଖିଥିଲେ ହସ୍ତାକ୍ଷର କରିଥିଲି। କାଲି ଓଡ଼ିଆଟା।
ଉଡ଼ି ହେଇଛି କେତେବେଳେ ଆଉ ଲେଖୁ? 8 ବାଜିଲାଣି। ହେଁ ଏ ପୁଅ।
ଆଜି ହିନ୍ଦୀରେ ବି ଗାଧେଇବା ନାହିଁ।
ହେଁ?
ଆଜି ତ ମୁଇଁ ହିନ୍ଦୀରେ ବି ଗାଧେଇବି ନାହିଁ।
ନାଇଁ, ଆଜି ଗାଧୋଇବାକୁ ମନା କରାହେଇଛି ରେ ପୁଅ।
ଯମୁନା ଆଜିର।
ଶୁଣୁ, ଗୁରୁବାର ଦିନ ଗାଧୋତିନି, ତୁଇ ଆଜି ଗାଧୋବୁନି। ଆଉ ଗାଧୋଇଲେ ଶୀତ ହବନି ତ, ସେଥିପାଇଁ ଗାଧୋଉନି ଆଉ।
ବାପା।
ଏ ପିଲେ।
ଭାତ, ଭାତ।
ତମେ ଭାତ ଯୋଉ ଖାଇବ, ତମେ ପିଆଜ ନାଇଁ ଭାଜି ଦିଏ, ପଛେ ଭାଜି ଦବ ଖାଇବ। ଆଗ ଟମାଟର ଭାଜି ଦେଲାଣି, ଯୋଉ ଖାଅ ସେଠୁ ଯିବ ସର।
ଭାତ ଦିଅ, ଭାତ ଦିଅ, ଖାଇବି।
ଭାତ ଦିଅ, ଭାତ ଦିଅ।
ଭାତ, ଭାତ।
ସକାଳୁ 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 ପଖାଳ ଦିଅ।
ପଖାଳ, ପଖାଳ ସେଟା ଖାଇବୁ।
ଟମାଟର ଭଜା।
ଟମାଟୋ ଭଜା।
ହଉ।
ବଚି ଯାବ।
ଶୀଘ୍ର ଖାଅ, ଶୀଘ୍ର ଖାଅ। ଟମାଟର ଭଜାକୁ ପଖାଳ ଭାତ, କଞ୍ଚା ଲଙ୍କା। କିଏ ଖାଉଛି? ସମ୍ ଖାଉଛି, ପଲକ ଖାଉଛି। ହଉ, ଶୀଘ୍ର ଖାଅ। ଏର ପଡ଼ବ ମା, ପଡ଼ବ, ପଡ଼ବ। ହଉ, ତୁଇ ତୋର ଖା ତ ମା। ସେ ଯାହା ଖାଇଲା ଖାଇଲା, ଆଉ ତା ଖାଇଲା। ଆଉ ତମ ସାଙ୍ଗ ଆସିକି ବସିଛନ୍ତି ଘରେ। ତମେ ନିହେ ବାହାରି ପାର, ବାହାର ତାପରେ।
ଜଲ୍ଦି ଆମେ ବାହାରିଲୁ ସ୍କୁଲ। ଚାଲ ଚାଲ, ସ୍କୁଲ ବୁଟ ଆଜି ବି ନାଇଁ ପିନ୍ଧି।
କୁଆଡ଼େ ଗଲା? ଧଳା ବୁଟ ନାହିଁ?
ନାଇଁ କିଣି।
ନାଇଁ କିଣି? ସବୁ ନାଇଁ କଳାଟା?
ହଁ।
ହଉ।
କାରଣ ବାପା ଦେଖିଲେ ତ ଗାଳି କରିବେ।
କିଏ?
ଅପା।
କୋ ଅପା?
ଚାଲ ପ୍ରଭା ଅପା।
ପାଣି ବୋଟଲ।
ନାଇଁ ଧରିବୁ କରିବି କଣ? ହାତ ଧୋଇକି ଆସେ, ଗନ୍ଧୁଛି, ଗନ୍ଧୁଛି ସବୁବେଳେ। ଆଉ ମମି ଦିଅ।
Bye bye.
Bye bye.
ଖାଇଯିବୁ? ହଉ, ଆସ ଖାଇବରେ ପିଲାମାନେ, ରୁଟିକୁ ଶାଗ ଭଜା।
ପଖାଳ ଭାତକୁ ପିଆଜ ଭଜା, ପିଆଜ ଭଜା ଶାଗ କି ଶାଗ ଭଜା।
ପିଆଜ ଶାଗ ଭଜା, ଟମାଟର।
ଟମାଟର ପିଆଜ।
କିଏ ପିଆଜ ପୁରା ରଖିଦେଇଛି।
ଲଙ୍କାଟା ଦିଅ।
କପଡ଼ା ଧୁଆ ଚାଲିଛି। ହୁଁ, ହେଟା ତ ସିଏ ପାରିଲାନି ଧୋଇ, ମୁଇଁ ବାକି ଧୋଇଲି।
ପିନ୍ଧୁଛ ବଡ଼ ବଡ଼ ଅଖା ବସ୍ତା ପୁରା।
ଅଖା ବସ୍ତା।
ମୁଁ ଟେକି ପାରୁଛି?
ସେ ଟେକି ପାରୁନୁ।
ନା।
ମୁଁ ଟେକି ଶୁଖେଇ ଦଉଛି।
ଭଲ କଲ। ଏଇ ଟମାଟର ପାଚି ସାରିଛି ନା?
ନେବା, ମୁଇଁ ଆଣେ ଜାଗାଟେ ନେବା। ସେଇଥିରେ ତ ନେବା, ଏଇ ଅଛି ଏଠି ଜାଗା। ଆଉ ଟମାଟର ହେଇଛି, ଭେଣ୍ଡି ତ।
ବିନ୍ସ ସବୁ ଖାଇଦେଲା ସବୁ ଛେଳି।
ଲାଲ ଲାଲ ଟମାଟର କିଏ ଖାଇବ ଆସରେ। ଏଇ ଲାଲ ଲାଲ ଟମାଟର, ଗୋଟେ ଟମାଟର ଆମର 100 ଗ୍ରାମ ଉପରେ ଅଛି।
ଓଜନ କେତେବେଳେ ପକେଇବ?
ଓଜନ।
ଏଇଟା ବଡ଼ ବଡ଼ ହେଇଛି, ଦେଖୁଛ କି ନାଇଁ?
ମୁଁ ଦେଖିଲେ ତ କହିବି ଆଉ।
ଏଇ ଦୁଇଟା ଦେଖ।
ଓ।
ଏଇ ଦୁଇଟା।
ଏରା ଥାଉ, ଏରା ପୁରା ଲାଲ ଟକ୍ ଟକ୍ ହେଇଛି। ସେଇଟା ନେବା। ଏଜି ଲୋ କୁହିଗଲା।
କୁହିଁ ଗଲା।
କୁହିଗଲା ଲୋ, କୁହିଗଲା। ଦେଖ, କୁହିଗଲା। ଏଟା ଫିକିଦେବି। ଓ, କେତେ ଲୋଭ ଥିଲା।
ଏଟା ଭଲ ଅଛି ତ, ଗୋଟା ଭଲ ଅଛି।
ଏଇଟା ଆମର 100 ଗ୍ରାମର ଟମାଟରଟା ଅଛି ଯେ, ଇଏ ବି କୁହି ଗଲା। ଲାଲ ଲାଲ ଟମାଟର।
ପାଣି ଆଉ ଦେବାନି, ପଚି ଯାଉଛି, ପଚି।
ପଚିଗଲା ନା। ଏଇଟା ଗୋଟେ ବାଇଗଣ।
ବାଇଗଣ କି? ଏଇଟା ବାଇଗଣଟା ଗୋଟେ ବୁଢ଼ା ହେଇଛି ନା, ଆଉ ଅଛି ଭଲ।
ବଡ଼ଟା ବୁଢ଼ା, ହେଟା ବୁଢ଼ା ଛଡ଼ା ହେଇଛି।
ଓହୋ।
ସିଏ ଦେବ ଫଳ, ତା ବିହନ ପକେଇବି ଗଛ।
ଏଟା ତଳ ପଟୁଆଟା ବି ସଢ଼ିବାକୁ ଆରମ୍ଭ କଲା ନା।
ସବୁ ହେଲା। ଏଇଟା ଗୋଟେ ବି ବଡ଼ ହେଇଛି ନା, ଏଟା ବୁଢ଼ାଟା।
ବୁଢ଼ା ହେଇଛି ନା, ହେଲେ ଥାଉ।
ଆ।
ଆ, ବୁଢ଼ା ହେଇଛି ନା।
ଠିକ ଅଛି।
ହେଇ ଟମାଟୋ ଖଟାରେ ପକେଇଥିଲେ ହେବ ହେରା।
ହୁଁ, ଟମାଟର ଖଟା କରିବୁ ତ ଆଜି?
କରିବା ଆଉ।
ଆଉ
ଏଇଟା ଗୋଟେ ବଡ଼ ବାଇଗଣଟେ ଏଇଟା।
ଦେ।
ଏଇଟା ଦେଖ, ବୁଢ଼ା ହେଇଛି, ଠିକ ଅଛି, ଦେଖ ବୁଢ଼ା।
କୋଉଟା କୋଉଟା?
ବୁଢ଼ା ମାନେ ଏଇଟା, ହଁ, ତା ତଳେ।
ତା ତଳେ କହିଲୁ?
ଦେଖିଲ ଏଇଟା।
ଓହୋ, ଏଇଟା।
ଏଇଟା।
ଏଇଟା ତ ପୋକ ହେଇ ଅଛି ଲୋ।
ଆଣିବ ପିମ୍ପୁଡ଼ିଟା।
ଆଉ ଲଙ୍କା?
ଲଙ୍କା ବି, ଲଙ୍କା ନାହିଁ ନା ଘରେ, ଲଙ୍କା ପାଚିଛି।
ସେ ପାଚଲାରା ନଉଛି, ଏଟା ବିହନ କରବା।
ହଁ, ହଉ, ଆଉ ଟିକେ।
ଏ ପାଚଲାର ତ ବିହନ ହବ, ଏଟା ପକେଇଦେଲେ ହେଲା। ତୁଲା ଉଠାଉ। ହେ ବିନ୍ରା ହେଇଛି, ଏ ବିନ୍ ହେଇଛି, ବିନ୍ ଏ ବୁଢ଼ା ହେଇଗଲା, ଗାଈ ଖାଇ ଯାଇଥିଲା। ଆଜି ଦିନର ତରକାରୀ ଆମ ବାଡ଼ିରୁ ବାହାରିଗଲା। ହେଇଗଲା। ଲାଉ ତ ତୋଳିବାର ନାହିଁ, କାଲି ତୋଳିବା। ଘରେ ଆଜି କ'ଣ ହେଉଛି ସୁମି?
କଦଳୀ ଚିପ୍ସ।
କଦଳୀ ଚିପ୍ସ କିଏ ଖାଇବ?
କେହି ନାହିଁ।
କିଏ ନାହିଁ ଖାତି? ସେ ପୁଅଟା ଅର୍ଡ଼ର ଦେଇଥିଲା କାଲି, ତା ମାମା କହିଥିଲେ ଯେ କଦଳୀ ଚିପ୍ସ କେମିତି କରନ୍ତି। ହେଲେ ଆମର କଦଳୀ ଦୁଇ ଚାରିଟା ଥିଲା। ଆଜି ଆମେ ଏଟା ଛାଣୁଛୁ, କିମିତି ଦେଖା।
ତା ପ୍ରୋସେସଟା?
ପ୍ରୋସେସଟା କାଟିଦେବ ପରେ ଛୋଟିଆ ଛୋଟିଆ ମାନେ କାଟିବ, ପତଳା ପତଳା। ଏତେ ଲୁଣ, ଲଙ୍କା, ଚାଟ ମସଲା, ହଳଦୀ ସବୁ ଗୋଳେଇ ଗୋଳା ଦେଇକି ତାକୁ ଗୋଳେଇ ଦେବ। ଗୋଳେଇ ତେଲକୁ ଗରମ କରିଦେବ। ଗରମ କରି ତାକୁ ଏମିତି ଛାଣିଦେବ। ଏଇଟା ହେଲା ଚିପ୍ସ। ଆଉ କେତେ ସୁନ୍ଦର ଚିପ୍ସ ହେଇଛି।
ଆମେ ଯୋଉ ଗାଁ ଭାଷାରେ କହୁ, ଖଡ଼ଖଡ଼ିଆରେ ମଡ଼ମଡ଼ କରୁଛି।
ଦେଖିବା।
ଏଇଟା।
ଓହୋ ହୋ।
ଦେଖୁଛ, ଖାଲି ପକେଇଦେଲେ କେତେ ସୁନ୍ଦର ଆବାଜ ଆଉଛି କି ନାହିଁ?
ବଢ଼ିଆ।
ଏଇଟା ହେଲା ମୋ ପୁଅ ଖାଇବ ଆଜି ଚିପ୍ସ ଆଇଲେ। ଆଉ ଆଜି ପୁଅଟା ଆଇଲେ ଖୁସି ହେଇଯିବ, ବାପା କେତେ ସମୟ ଚିପ୍ସ ବନେଇ ଦେଇଛି। କଦଳୀ ଚିପ୍ସ। କଦଳୀ ଚିପ୍ସ କେତେ ଭଲ ଲାଗୁଛି ବୁଝିଲୁ। ଏଥର ଯେତେ କଦଳୀ ଆଣା ସବୁ ଚିପ୍ସ କରି ଖାଇବା। ମୁଁ ଖସି ପଡ଼ୁଛି।
ଏକୁଟିଆ ଖାଉଛ ତ ନା?
ହେଲେ ମୋ ଛୁଆମାନଙ୍କ ପାଇଁ ରଖିଛି। ଟମାଟୋ ଖଟାଟା ବଢ଼ିଆ ହେଇଯାଇଛି।
ହଁ।
ଟମାଟୋ।
ଚିପ୍ସଟା ଆଗ ଖାଇଦେଲ, ଖାଲି ଖଟା ଦେଲି ଭାତ।
ଚିପ୍ସ ତ ଆଗ ଖାଇଦେଲି, ଆଉ ଏଟା ଆଉ ଥାଳିଏ ଖାଇବାକୁ ଇଚ୍ଛା ହେଉଛି ଚିପ୍ସଟା।
ଖାଇଯାଉ ଥାଳିଲା। ଦେଖୁନ।
ଓ ଦେନ୍ ଆଉ ଯୋଡ଼େ ଲୋ ଖାଏ।
ରଖିଯାଅ।
ହେଇ ଡବା ଖାଇଦି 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 ଖାଇଦି। ଆରେ ମୋ ଛୁଆ ଖାଇବେ, ଖାଇନାହାନ୍ତି। ମୁଁ ସବୁ ଖାଇଦେଲା, ଖାଉ ଖାଇବେ ଯୋଡ଼େ।
ତମେ ଖାଇଦିଅ ତ ଆଗ, ତମେ ଆଗ ଖାଅ ତ। କରିଦେଲେ ପୁଣି ଖାଇବେନି।
ଯାହା ଛାଣିଥିଲୁ କଦଳୀ ଚିପ୍ସ ସବୁ ଆମେ ଖାଇଦେଲୁ। ଏତେ ଭଲ ଲାଗିଲା ଯେ ଲାଷ୍ଟକୁ ଛୁଆରା ଖାଇବେ କ'ଣ? ଆଉ ଗୋଟେ କଦଳୀ ପୁଣି ବର୍ତ୍ତମାନ ଏଇଟା ରେଡ଼ି କରାହେଉଛି, ଛଣା ହେବ ଚିପ୍ସ, ଛୁଆମାନେ ଖାଇବେ। ଆଉ ଏଇଟା ଥରେ ଖାଇଲା ମାନେ ଏତେ ଭଲ ଲାଗୁଛି, ଆପଣ ବାର ବାର କରି ଖାଇବେ।
ପଡ଼ିଦଉଛି ଖସି।
ଖସି ପଡ଼ୁଛି। ଆମର ଏଥିରେ ହଳଦୀ ଦେଇଦେଇଛି, ଆଉ ଏଇଟା ହେଲା କଲର ଲଙ୍କାଟା ଦେଇଦେଇଛି, ଟିକେ ରାଗ ଲଙ୍କା ଦେଇଦେଇଛି, ଆଉ ଏଇଟା ହେଲା ଟିକେ ଗରମ ମସଲା ଦେଇଦେଇଛି। ଦେବା। ଆମେ ଆକୁ ବାସ୍କୁଟି ବାସ୍କୁଟି ଏମିତି କରିଦେବା, ସବୁ ଗୁଡ଼େଇ ଦେବା। ହେଇଗଲା। ମୋତେ ଡବଲ କାମ କରିବାକୁ ପଡ଼ିଲା। ଆମେ ସବୁ ଖାଇଦେଲେ। ଯାହାର ଚିପ୍ସ ଦରକାର, ଆପଣମାନେ ମୋ ସହିତ କଣ୍ଟାକ୍ଟ କରିବେ, ମୁଁ ଚିପ୍ସ ବନାଉଛି, ନେବେ କଦଳୀ ଚିପ୍ସ। ଚିପ୍ସ ସବୁ ମୁଁ ଆଜି ଦେଖିବି, ଆଉ ସନ୍ଧ୍ୟା ସୁଦ୍ଧା ଚିପ୍ସରା ରହୁଛି କି ସୌମି ସବୁ ଖାଇଦେଉଛି ଦେଖିବା।
ଖାଇଦେବେନି।
ଖାଇଦେବୁ।
ହୁଁ।
ଏରା କେତେ ବଢ଼ିଆ ଲାଗୁଛି ପାଟିକି। ଆଉ ହେଇଗଲା ଚିପ୍ସ ଆମର ହେଇଗଲା। ହେଲା।
କି ସାଉଣ୍ଡ!
ମୁଁ ତିଆରି କରିକି ତମ ନାଁ ରଖିଥିଲି, ତମ ସବୁ ଖାଇଦେଲା। ମୁଁ ପୁଣି ଆଉ ଥରେ ଆଜି କାଟିଲି ପୁରା, ଦେଖ ଚୋପା ପଡ଼ିଛି। ହୁଁ, ଏ କ'ଣ? ଏ କ'ଣ କୁହ? ଏ କି ଚିପ୍ସ? ତମ ଭଲ ଲାଗୁଛି ନା ଖାଲି କୁହ ମତେ। ଭଲ ଲାଗୁଛି?
ଖାଇଲା ବେଳକୁ ଗୋଟା ଛେକିଲା ବେଳକୁ ପୋଡ଼ି ପୁରା ଘାସ।
କିଏ? ଆଁ, କିଏ ଛେକିଦେଲା?
ସେ ବାଟେ ବାଟେ।
ଘାସ କଲା କୁଆଡ଼େ?
ତତେ କିଏ ଛେକିଦେଲା? ସେ ଝିଅ ଆଜି ଆମ ଗୋଡ଼ ମୋଡ଼ି ହେଲା ନା ଝିଅ?
ଝିଅ ଆମ ଗୋଡ଼ ମୋଡ଼ି ହେଲା।
ହଁ, ଏ 100 ଟଙ୍କାଟା କୋଉ ପୁଣି କୋଉଠି ଧରି ଆଇଲା? ଏ କୋଉଠୁ ଆଣିଛ କୁହ? ହଁ, 100 ଟଙ୍କା।
ଅସଲି ଲାଗି ନକଲିଟା?
ନକଲିଟା।
ଅସୁବିଧା।
ଚଳେଇଦେବି।
ସେ ଚଳେଇ ଦେବ, ବୁଝିଲୁ?
ଦେଖ, ଏଇନା ଗୋଟେ ସୋଢ଼ା ବୋତଲ ଆଣିଛି, ଦେଖ।
ପୁଣି ସୋଢ଼ା ବୋତଲ ହେଲା। ହେଲେ ତମ ପସନ୍ଦ।
ବ୍ୟାଗ ରଖିଦିଅ ନାଇଁ ନା।
ତମେ ଯେ କୁହ ଚିପ୍ସ ଖାଇବ ବାପା, କୁରକୁରେ, ଆଉ ଆମ ଘରକୁ ଆଇବ। ଏଇ ମୁଁ ଚିପ୍ସ ତିଆରି କଲି, ଆଜି ଆମେ ଖାଇବା।
ତା ମସଲା ଭଳି।
ହୁଁ।
ତା ମସଲା ଭଳି ଟିକେ ଲାଗୁନି।
ଆମେ କ'ଣ ମସଲା ଦେଇଛେ? ଆମେ ଲୁଣ ହଳଦୀ ଦେଇଛେ। କିଏ ଝିଅ, କ'ଣ ହେଲା ଝିଅ? ହଁ।
ଦେଖିଆ।
ଏଇଟା ମତ ପିଉନା ଏଇଟା ଚଳେଇ।
ଆଁ?
ମତେ ଚଳେଇ।
ସୋଡ଼ା ଦୁଇଟା ଆଣୁଯା, ପିଇବା।
ତ।
ପିଇବା ଟିକେ। ହୁଁ।
ମତେ ଟିକେ ଦେଖ ତ।
ବସ ପଇଲେ, ବସ ପଇଲେ ଆଉ।
ମତେ ଟିକେ ଦେଖ। ହଁ, ଦିଅ ଦିଅ। ଏବେ ପୁଅ, ଏଟା କିଆ ଚିନି ଚୁନା ମିଶେଇ ଯିବି?
ସେଗୁଡ଼ା ଘିଚୁଛି ମା, ଘିଚୁଛି ନା।
କିନ୍ତୁ ମୁଁ ମୁଢି ହେଲୁ, ତୋତେ କିଏ ପଠେଇଲା? ଥିଲା କୋଢା।
ବସ ଉତରୁଥିଲେ, ଗୋଟା ଇଞ୍ଚ ଛକିଦେଲା, ଆଗେ ଜଣେ ବଇଥିଲା, ଗୋଟା ଛକିଦେଲା ବୋଲେ ପଡ଼ିଲି।
ଝିଅର ଦେହ ଆଜି ମୁଢି ହେଇଗଲା।
ଝିଅର ଦେହ ମୁଡ଼ି ନାହିଁ।
ଝିଅର ଗୋଡ଼ ମୋଡ଼ି ହେଇଗଲା।
ସୋମା ଆମର ସବୁ ଖାଇଦେଲା। ପୁଅ, ଚିପ୍ସ କେମିତି ଲାଗୁଛି କହ। ତୁ ଯାହା ଥିଲା ଡବାରେ ସବୁ ଆଣି ଖାଇଦେଲୁ? ହାଁ, ସୋମା ଆମର ସବୁ ଡବାରୁ ଆଣି ଖାଇଦେଲା। ଆଉ ତୁ ଖାଉନୁ ଗଲେ ଚିପ୍ସ ସୁମି? ତୁଇ ଖାଇଦେଇଛୁ ସବୁ, ଆଉ ଖାଇଲୁ କି?
ଦୁଇ ଡବା ଆମେ ଗୋଟେ ଡବା ଖାଇଦେଲୁ।
ତୋ ମା ତା ଆଗରୁ ଖାଇଥିଲା, ଆମେ ଆଉ ଥରେ କରିଥିଲୁ ଆଗରୁ। ଆଉ
ହେଲା।
ହାଁ, ସେତେବେଳେ ବେଶୀ ଭଲ ହେଇଥିଲା।
ସେତେବେଳେ ଏରା କେମିତି?
ସେଥିପାଇଁ ତ ତୋ ମା
ପାମ୍ପଡ଼ ଦିଏଛି ହେଇଭଳିଆ।
ହେଇଭଳିଆ ହେଲେ ହଉ, ଠିକ୍ ଅଛି। ଏଥର ଗାଁକୁ ଗଲେ କଦଳୀ ଆଣବା, ଚିପ୍ସ କରି ଖାଇଦେବା। ହାଁ, ତୁ ଯେ ଶୋଇରେ ଖାଉଛୁ? ହାଁ, ଉଠ, ଉଠିରେ ଖା। ଶୋଇରେ ଖାଉଛି ହେଲେ। ହଉ, ଖାଇସାର, ପାଠ ପଢ଼ିଯିବ କି ନାହିଁ ଟ୍ୟୁସନ୍? ଆଜି ଟ୍ୟୁସନ୍ ଯିବେନି? ଆଜି କ'ଣ କରିବେ? ହଁ ଏଇରେ ପିଲେ।
ତା ଗୋଡ଼ଟା ଭାଙ୍ଗି ସେ ନାଇଁ।
ତା ଗୋଡ଼ ଭାଙ୍ଗି ଯାଇଛି କି ଝିଅ? ସେ ଚାଲୁଥିଲା, ଆଜି ସିରମରି ହେଇଯାଇଛି ତା ଗୋଡ଼। ଆଉ ହୋଇ ନାଇଁ ରେ ପୁଅ। ତୋ ଦିଦି, ତୁ ଯିବୁ? ହଉ,